ନମସ୍କାର, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆବାଜରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ପୂଜା। ସାଲେପୁର ଥାନା ମାଛୁଆତି ଗାଁରେ ଜମିବାଡ଼ି ଗଣ୍ଡଗୋଳକୁ ନେଇ ହତ୍ୟାକାଣ୍ଡ। ସତ୍ୟପ୍ରକାଶ ରାତିରେ ସାଲେପୁର ବଜାରରୁ ଚାଲି ଚାଲି ଯାଉଥିବା ସମୟରେ ପୂର୍ବରୁ ମାରଣାସ୍ତ୍ର ଧରି ପ୍ରସ୍ତୁତ ହୋଇଥିବା ନାବାଳକ ହଠାତ୍ ଖଣ୍ଡାରେ ପଛପଟୁ ଆକ୍ରମଣ କରିଥିଲା ସତ୍ୟପ୍ରକାଶକୁ। ସତ୍ୟପ୍ରକାଶ ମଲ୍ଲିକକୁ ପ୍ରଥମେ ସାଲେପୁର ମେଡିକାଲକୁ ନିଆଯାଇଥିଲା। ସେଠାରେ ସତ୍ୟପ୍ରକାଶ ମଲ୍ଲିକକୁ ଗୁରୁତର ଅବସ୍ଥାରେ କଟକ ବଡ଼ ମେଡିକାଲ କଟକ ସ୍ଥାନାନ୍ତର ହୋଇଥିଲା। କଟକରେ ସତ୍ୟପ୍ରକାଶ ଚିକିତ୍ସାଧୀନ ଅବସ୍ଥାରେ ମୃତ। ସାଲେପୁର ପୋଲିସ ନାବାଳକ ଓ ତାର ମାକୁ ସାଲେପୁର ଥାନାରେ ଅଟକ ରଖି ପଚରାଉଚରା କରୁଛି। କଟକରୁ ଜିଲ୍ଲା ପ୍ରତିନିଧି ଇଞ୍ଜିନିୟର ସନ୍ତୋଷ କୁମାର ସ୍ୱାଇଁଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ ଇଣ୍ଡିଆ।